ରେଡ଼ି। ଖାଇବା କେମିତି ହେଇଛି ଭାଇନା?
ବହୁତ ବଢ଼ିଆ।
ଭଲ ଟି? ଏଇ ରାଜସ୍ଥାନ ରୟାଲ ସିଏ ଆଉ ନଉନି। ରେଡ଼ି। ହଁ, ଭଲ ହେଇଛି ଟି?
ହଁ, ରେଡ଼ି।
ଆଉ ଭାଇ, କେମିତି, ଭଲ ହେଇଛି ଟି? ହଁ, ରେଡ଼ି। ଛୋଟ ବାବୁ, କ'ଣ ହେଇଛି?
ଫଟୋଟା ହେଲାନି ତ ଭଲ।
ଏ ହେ ହଁ, ରେଡ଼ି ରେଡ଼ି। ମନ୍ଦିରକୁ ଆଉ ସୁନ୍ଦର ମନ୍ଦିର। ଏ ଜାଗାରେ ଆମିଷ ଟୋଟାଲି ନିଷେଧ ଅଛି, ମାନେ ଆମିଷ ଏଠି ଖାଇପାରିବେନି କି ଆଣିପାରିବେ ନାହିଁ। ଅତି ସୁନ୍ଦର। ଏଇଭଳି ସୁନ୍ଦର ବାର୍ତ୍ତା ଦେଇଛନ୍ତି ଗ୍ରାମବାସୀ। ଆଉ ସୁନ୍ଦର ମଧ୍ୟ ଦେଖନ୍ତୁ, ସିଂହ ଦୁଇଟି ବଢ଼ିଆ ସୁନ୍ଦର ହେଇଛନ୍ତି। ଆଉ ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି। କ'ଣ ପାଇଁ ନା ମୋତେ ବହୁତ ଖୁସି ଲାଗିଲା, ଯାହା ଗୋଟେ ଆମିଷ ନିଷେଧ। ମନ୍ଦିରମାନଙ୍କରେ ପ୍ରାୟତଃ ଆମିଷ ମଦର ମଜା ଚାଲିଛି। ସୁନ୍ଦର ପାହାଡ଼, ମାଆଙ୍କ ମନ୍ଦିର ବର୍ତ୍ତମାନ ଦର୍ଶନ କରିବା, ମାଆଙ୍କୁ ମଧ୍ୟ ଦେଖିବା। ଅତି ସୁନ୍ଦର ବାର୍ତ୍ତା ମଧ୍ୟ ମିଳିଛି। ଯିବା ଆମେ ଉପରକୁ ବର୍ତ୍ତମାନ। ମୋ ହାତରେ ବର୍ତ୍ତମାନ ଘନ ଆଉ ତ ଆମର ତମ ନାଁ ଭାଇ କଣଟି? ସୁକାନ୍ତ ଭାଇ। ସୁକାନ୍ତ ଭାଇ ଆଗରେ ମାରି ଚାଲିଛନ୍ତି। ଦେଖିବା, ମାଆଙ୍କୁ ଟିକେ ଦର୍ଶନ କରିବା। ମାଲୋ ଜୟ ଜନନୀ ମା। ମା ଦେଖିପାରୁଥିବେ, ଜାଗାଟି ବହୁତ ସୁନ୍ଦର, ବୁଲିବା ପାଇଁ, ରହିବା ପାଇଁ ମଧ୍ୟ ସୁନ୍ଦର। ମାଲୋ, ଚାରିପାଖ ଟିକେ ବୁଲିଯିବା। ଅତି ସୁନ୍ଦର ଜାଗା, ବହୁତ ମଜା ଲାଗିଲା। Nice place. ଏ ପ୍ଲେସ୍ ମୋତେ ବହୁତ ଭଲ ଲାଗୁଛି, ଶାନ୍ତି ମଧ୍ୟ ଆସୁଛି। ଯାହା ହଉ, ଏପଟେ ଆପଣ ବୁଲିପାରିବେ। ବଢ଼ିଆ ସୁନ୍ଦର ପାହାଡ଼ ମଧ୍ୟ ହେଇଛି। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ପାହାଡ଼ ହେଇଛି। ବୁଲିକି ଦେଖିପାରୁଥିବେ, ସୁକାନ୍ତ ବାବୁ ଆମର ବର୍ତ୍ତମାନ ବିସ୍କେଟ୍ ଖାଇବାରେ ଲାଗି ପଡ଼ିଛନ୍ତି। ଦେଖିବା ଆମେ, ସୁକାନ୍ତ ଭାଇ, ଆପଣଙ୍କୁ କେମିତି ଲାଗୁଛି ଏ ଜାଗାକୁ?
ଭଲ ଲାଗୁଛି, ଭଲ।
ଟିକେ କହ।
ନାଇଁ, ଭଲ ଲାଗୁଛି।
ଏଠିକା।
ନାଇଁ, ମତେ ଲାଗିବ।
ଏଠିକା। ଆରେ କିଛି ନାହିଁ।
ଭଲ।
ଦେଖନ୍ତୁ, ବର୍ତ୍ତମାନ ସୁକାନ୍ତ ବାବୁ ଆମର, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ କୁଆଡ଼େ ଆସିଛନ୍ତି ଆପଣ ଏଠିକି?
କନେସନକୁ।
ଓହୋ, କଲେକ୍ସନକୁ। ରେଡ଼ି ରେଡ଼ି। ଆଉ ଲାଜେଇ ଗଲେ। ଆଉ ଆମର ତମ ନାଁ କ'ଣ ଭାଇ?
ଶୁଭମ।
ଶୁଭମ। ଦେଖ, କେଉଁ କ୍ଲାସ୍ ତୁମର?
ସପ୍ତମ।
ସପ୍ତମ, ଯାହା ହଉ, ଭେରି ଗୁଡ୍। ଏ ନଙ୍ଗା ହେବୁନି ରେ। ଜାଗାଟା ବି ମସ୍ତ ହେଇଛି। ହଁ, ଆସ ଆସ। ପନିକେ ସାଲଟ। ଏଇଟା ହଣ୍ଡା, ଦେଖିନଥିବ। ଆରେ ଏଇଟା ହଣ୍ଡା, ଏଇଟା କେହି ଦେଖିନଥିବ। ଏଇଟା ସବୁ ହଣ୍ଡା ଫଣ୍ଡା। ଆମେ ଯାଉଛୁ ବର୍ତ୍ତମାନ ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ପନିକି। ହଁ, ରଖିଥିଲି ଟିକେ ପନିକି। ମା ବନଦୁର୍ଗାଙ୍କ ଦର୍ଶନ କରିବା ପ୍ଲସ୍ ଆମର ଭୋଜି ହେବ। ଦେଖିପାରୁଥିବେ ଆପଣ, ଇଏ ଟୋକାକୁ ଆପଣ ଦେଖିନଥିବେ। ଦେଖିଛୁ ରେ। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଉପରକୁ ଯିବା। ବଢ଼ିଆ ଜାଗା ହେଇଛି, ପ୍ଲେସ୍। ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ଦେଖିପାରୁଥିବେ, ଏପଟେ ତ ବର୍ତ୍ତମାନ ଆମିଷ ନିଷେଧ ଭାଇ। ଏଠି ଆମିଷ ନାହିଁ ରେ ଭାଇ, ଟୋଟାଲି ସାଧା। ଆମେ ବର୍ତ୍ତମାନ ସାଧା ପାଇଁ ଆସିଛୁ, ପୁରା ବାବା ହେଇଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ଆମ୍ବ ଗଛ, କିନ୍ତୁ ଆମ୍ବ ନାହିଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ଆସୁଛନ୍ତି ଆମର ଭାଇନା। ଦେଖିପାରୁଥିବେ ଆପଣ। ଆଉ ବଢ଼ିଆ ଜାଗା, ସୁନ୍ଦର ଜାଗା। ଦେଖିପାରୁଥିବେ, ଆମର ଜଣେ ଭାଇ ଚାଉଳ ଧରିକି ଆସୁଛନ୍ତି। ଆଉ ପଛରେ ଆମର ଭାଇନା ଆସୁଛନ୍ତି। ଭାଇନାଙ୍କର ବର୍ତ୍ତମାନ ହାଲିଆ ହେଇଛନ୍ତି ବର୍ତ୍ତମାନ ଭାଇନା, କାହିଁକିନା ଆଇଁଷ ନିଷେଧ ଏଠି, ଆମିଷ ନାହିଁ ଏଠି। ବଢ଼ିଆ ଜାଗା।
ଠାକୁରାଣୀ ଜାଗା।
ହଁ, ଠାକୁରାଣୀ ଜାଗା, ଆଇଁଷ ନାହିଁ ଏଠି। ବଢ଼ିଆ ବଢ଼ିଆ ସୁନ୍ଦର। ଏମିତି ହେଲେ ସବୁ ମନ୍ଦିରରେ ହେଇଥାନ୍ତା ଆଇଁଷ ନିଷେଧ, ବଢ଼ିଆ ହୁଅନ୍ତାନି? ଏ ଯେଉଁ ମଦ ପିଉଛନ୍ତି ଯାଇକି ଖାଇଦେଇକି। ଏ ଠିକ୍। ମାଲୋ, ବହୁତ ବହୁତ ଧନ୍ୟବାଦ ଆଇଁଷ ନଥିବାରୁ ଏଠି।
କୋଉଠି ଲେଖା ହେଇଛି?
ସେ ଲେଖା ହେଇଯିବ ଆଇଁଷ ନିଷେଧ ଏଠି। ଏଠି ଆମିଷ ନିଷେଧ, ଏଠି ଆମିଷ ନିଷେଧ, ସେଠି ଆମିଷ ନିଷେଧ, କାହିଁକିନା ଆମିଷ ନାହିଁ ଭିତରେ। ଏଠି ଆଇଁଷ ନାହିଁ ରେ ପୁଅ। ବଢ଼ିଆ ଜାଗା। ଆଉ ଇଁତା ଠିକ୍ ନା। ଆଉ ମା କ'ଣ କହନ୍ତି ଆଇଁଷ ଖାଇବାକୁ, ଆମେ ଖାଲି। ଆଉ ବର୍ତ୍ତମାନ ଭାବି ପାରୁଥିବେ, ସୁନ୍ଦର ଜାଗା। ଆଉ ଇଏ ହେଉଛନ୍ତି ଆମର ଭାଇ, ତମ ନାଁଟା କ'ଣ?
ସୁକାନ୍ତ।
ସୁକାନ୍ତ ଭାଇ।
ନାଇଁ।
ଆଉ ସୁକାନ୍ତ ଆପଣ ଦେଖିନଥିବେ, ଦେଖନ୍ତୁ। ଦେଖନ୍ତୁ, ଇଏ ଆମର ଭାଇ, ତମ ନାଁ କ'ଣ? ଇଆଡ଼େ ଆସ। ଏଇଠି ବର୍ତ୍ତମାନ ଆମର ଜଣେ ଘନ, ଆସ, ଯିବା ମନ୍ଦିର ବୁଲିକି ଆସିବା।
ଘନ। ଚାଲ।
ବର୍ତ୍ତମାନ ଆମେ ଯାଉଛୁ କାଠ ପାଇଁ ସଂଗ୍ରହ ପାଇଁ। ବର୍ତ୍ତମାନ ଆମ ସାଥିରେ ତମ ନାଁ ସୁକାନ୍ତ, ସୁକାନ୍ତ ଭାଇ ଯାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ କାଠ ସଂଗ୍ରହ କରିବା ପାଇଁ। ଦେଖିବା କାଠ କେଉଁଠି ଅଛି। ମାନେ କାଠ ସଂଗ୍ରହ ହେଲା ପରେ ଆମେ ରୋଷେଇ କାର୍ଯ୍ୟ କରିବୁ। ସମସ୍ତେ ନା ଆଉ। ହଁ, ରେଡ଼େ ରେଡ଼େ। ହଁ, କହ।
ମୁଁ ଥର ଭାବି ସାରି ତମେ କହୁନ ତ।
ଗାଧେଇ ଯିବା।
ଗାଧେଇ ଯିବା।
ଆଉ ଏଠୁ କାହିଁ ତା ହଉଛୁ କିରେ?
ଗାଧେଇ
ଇଆଡ଼େ ଆସା, ଫୋନରେ ଉଠୁଛୁ ତୁ, ଯିବୁ ସିଆଡ଼େ ବାହାରେ ଭାଇରାଲ ହବୁ।
ଭାଇରାଲ ହେଲେ ମତେ ପଇସା ଦିଅ।
ଗାଧେଇ ଚାଲ।
ବର୍ତ୍ତମାନ ସୁକାନ୍ତ କୁଆଡ଼େ ଯାଉଛ?
ଗାଧେଇ ପରା।
ଗାଧେଇ।
ରୋଷେଇ ଚାଲିଛି।
ବର୍ତ୍ତମାନ ଯିବା।
ଗାଧେଇକି ଆସିବା।
ଗାଧେଇବା, ଗାଧେଇଲା ପରେ ଖାଇବା ନାଇଁ।
କଲେକ୍ସନ କନେକ୍ସନ
ଏଇଟା ସବୁ କରିବ।
ପାଣି ବଢ଼ିଆ ସୁନ୍ଦର ପାଣି। ଆଁ।
କରୁଛୁ କି?
ହଁ। ଆଉ କ'ଣ ଖିଆପିଆ କରିକି ଆସିଛ?
ଚୁଡ଼ା କଦଳୀ ଆଉ ବିସ୍କୁଟ ଥଣ୍ଡା ଖାଇକି ଆସିଲା।
ତାହେଲେ ଯିବା ବର୍ତ୍ତମାନ ଗାଧେଇବା।
ଗାଧେଇବା।
ପତା ଘର ପୁରା ଥଣ୍ଡା ନାହିଁ।
ହଁ।
ତାହେଲେ ପାଣି ଟିକେ ଉପଭୋଗ କରିବା।
ଓମ୍ ନମଃ ଶିବାୟ ପିନ୍ଧିକି ଝାଡ଼ା ବହୁଛନ୍ତି।
ପାଣି
ଚାଲିବ।
ରାଗି ଯାଇଛନ୍ତି, କଲେକ୍ସନ ଫଲେକ୍ସନ ବାଗ ହେଇନି।
କାଠ ମିଳୁନି।
କାଠ ଟୋଟାଲି ମିଳୁନି, କ'ଣ କରିବୁ ଜାଣିପାରୁନୁ। ଆଉ ଯଦି ଆପଣଙ୍କ ପାଖରେ କାଠ ଫାଠ ଅଛି, ଦୁଇଟା କାଠ ଦିଅନ୍ତୁ। କାଠ କାଠ ଜଲ୍ଦି ଜଲ୍ଦି ଖୋଜ।
ଖାଇ ଯିବା କନେକ୍ସନ କରିବାକୁ ଖାଲି।
ହଁ।
ଘରକୁ ଯିବା।
ଆଉ